ବିହାର ବିଧାନସଭା ନିର୍ବାଚନ ପାଇଁ ଘୋଷଣା ହୋଇଛି ତାରିଖ। କରୋନା ଭାଇରସ ସଙ୍କଟ ଭିତରେ ଦେଶରେ ହେବାକୁ ଥିବା ଏହା ପ୍ରଥମ ବଡ଼ ନିର୍ବାଚନ। ଶୁକ୍ରବାର ନିର୍ବାଚନ କମିଶନ ସାମ୍ବାଦିକ ସମ୍ମିଳନୀରେ ତାରିଖର ଘୋଷଣା କଲେ। ଏଥର ବିହାରରେ ତିନୋଟି ପର୍ଯ୍ୟାୟରେ ହେବ ଭୋଟ ଗ୍ରହଣ। ନଭେମ୍ବର 10 ତାରିଖରେ ଆସିବ ନିର୍ବାଚନ ଫଳ। ମହାମାରୀକୁ ନଜରରେ ରଖି ନିର୍ବାଚନ ପରିଚାଳନାକୁ ନେଇ ପ୍ରଚାର ଯାଏ କରାଯାଇଛି ଅନେକ କଟକଣା।
ବାଜିଲା ବିହାର ବିଗୁଲ। କରୋନା ସଙ୍କଟ ଭିତରେ ଦେଶରେ ପ୍ରଥମ ବଡ଼ ନିର୍ବାଚନ। ତିନିଟି ପର୍ଯ୍ୟାୟରେ ହେବ ବିହାର ବିଧାନସଭା ଇଲେକ୍ସନ। ନଭେମ୍ବର 10 ତାରିଖରେ ଆସିବ ରେଜଲ୍ଟ। ସାରା ଦେଶ କରୋନା ମହାମାରୀ ସହ ଲଢୁଛି। ୟା ଭିତରେ ବିହାର ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। କରୋନା ସଙ୍କଟ ଯୋଗୁଁ ମତଦାନକୁ ଏଥର କମ୍ ପର୍ଯ୍ୟାୟ ବିଶିଷ୍ଟ କରାଯାଇଛି। ତିନିଟି ପର୍ଯ୍ୟାୟରେ ହେବ ଭୋଟ ଗ୍ରହଣ। ଅକ୍ଟୋବର 28ରେ ପ୍ରଥମ ପର୍ଯ୍ୟାୟ ମତଦାନ, ନଭେମ୍ବର 3ରେ ଦ୍ୱିତୀୟ ପର୍ଯ୍ୟାୟ ଓ ନଭେମ୍ବର 7 ତାରିଖରେ ହେବ ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ। ନଭେମ୍ବର 10 ତାରିଖରେ ହେବ ଭୋଟ ଗଣତି। ସେହି ଦିନ ହିଁ ଘୋଷଣା ହେବ ନିର୍ବାଚନ ଫଳାଫଳ। ଅର୍ଥାତ୍ ନଭେମ୍ବର 10 ତାରିଖରେ ଜଣାପଡ଼ିବ ଯେ ନୀତିଶ କୁମାର ପୁଣି ଥରେ ବିହାରର ମୁଖ୍ୟମନ୍ତ୍ରୀ ହେବେ ନା ଏଥର ଇତିହାସ ରଚିବ ତେଜସ୍ୱୀ ଯାଦବଙ୍କ ନେତୃତ୍ୱାଧୀନ ମହାଗଠବନ୍ଧନ।
In first phase, 71 assembly constituencies in 16 districts, including most of the LWE districts, will go for poll. In second phase, 94 assembly constituencies in 17 districts will go for poll. In third phase, 78 assembly constituencies in 15 districts will go for poll.
ଅକ୍ଟୋବର 28ରେ ପ୍ରଥମ ପର୍ଯ୍ୟାୟରେ 16ଟି ଜିଲ୍ଲାର 71ଟି ଆସନରେ ହେବ ଭୋଟିଂ। ନଭେମ୍ବର 3ରେ ଦ୍ୱିତୀୟ ପର୍ଯ୍ୟାୟରେ 17ଟି ଜିଲ୍ଲାର 94ଟି ସିଟ୍ରେ ମତଦାନ ହେବାକୁ ଥିବା ବେଳେ ନଭେମ୍ବର 7ରେ ଅନ୍ତିମ ପର୍ଯ୍ୟାୟରେ 15ଟି ଜିଲ୍ଲାର 78ଟି ଆସନରେ ହେବ ଭୋଟ ଗ୍ରହଣ। ବିହାରରେ ନଭେମ୍ବର 29ରେ ଶେଷ ହେଉଛି ବିଧାନସଭା କାର୍ଯ୍ୟକାଳ। ରାଜ୍ୟରେ ମୋଟ ବିଧାନସଭା ଆସନ ସଂଖ୍ୟା 243। ଏଥର 7 କୋଟିରୁ ଅଧିକ ଭୋଟର କରିବେ ମତଦାନ। କରୋନା ସଙ୍କଟ ଦୃଷ୍ଟିରୁ ଏଥର ଭୋଟିଂ ସମୟ 1 ଘଣ୍ଟା ବଢ଼ାଯାଇଛି। ସକାଳ 7ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ଯାଏଁ ହେବ ମତଦାନ। କରୋନା ପୀଡ଼ିତ ମଧ୍ୟ ଦେଇପାରିବେ ଭୋଟ। ଭୋଟିଂର ଶେଷ 1 ଘଣ୍ଟାରେ କରୋନା ଆକ୍ରାନ୍ତ ମତଦାନ କରିପାରିବେ। କରୋନା ସଙ୍କଟ ଭିତରେ ମତଦାନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କୁ 6 ଲକ୍ଷ ପିପିଇ କିଟ୍ ଯୋଗାଇ ଦିଆଯିବ। ନିର୍ବାଚନ ପରିଚାଳନା କରୁଥିବା ଅଫିସର ଓ କର୍ମଚାରୀଙ୍କ ପାଇଁ 46 ଲକ୍ଷ ମାସ୍କ, 7 ଲକ୍ଷ ହ୍ୟାଣ୍ଡ ସାନିଟାଇଜର, 6 ଲକ୍ଷ ଫେସ୍ ସିଲ୍ଡ ଯୋଗାଇ ଦିଆଯିବ। ସବୁ ପୋଲିଂ ବୁଥରେ ସାବୁନ ଓ ସାନିଟାଇଜରର ବ୍ୟବସ୍ଥା ରହିବ। ଗୋଟିଏ ବୁଥରେ ସର୍ବାଧିକ 1000 ଲୋକ ଭୋଟ ଦେଇପାରିବେ।
The number of persons accompanying a candidate for submission of nomination has been restricted to 2. I repeat, 2. And the number of vehicles shall be restricted to 2. I repeat, 2. Door-to-door campaigning has been restricted to 5 persons, including the candidate. Road shows are allowed, subject to the convoy being broken after every 5 vehicles. All election meetings and gatherings will have to adhere strictly to the health and safety protocols and shall be monitored at all levels.
ବିହାରରୁ ପ୍ରାୟ 18 ଲକ୍ଷ ପ୍ରବାସୀ ଶ୍ରମିକ ଅଛନ୍ତି। ଏମାନଙ୍କ ମଧ୍ୟରୁ 16 ଲକ୍ଷ ଭୋଟ ଦେଇପାରନ୍ତି। ଏମାନଙ୍କୁ ମିଶାଇ 80 ବର୍ଷ ବୟସ ଯାଏଁ ଲୋକେ ପୋଷ୍ଟାଲ ବ୍ୟାଲଟ ମାଧ୍ୟମରେ ମତଦାନ କରିପାରିବେ। ରାଜନୈତିକ ଦଳଙ୍କୁ ବି କରୋନା ସଙ୍କଟ ଦୃଷ୍ଟିରୁ ବହୁ ନିୟମର ପାଳନ କରିବାକୁ ହେବ। ଡୋର ଟୁ ଡୋର କ୍ୟାମ୍ପେନିଂରେ ମାତ୍ର 5 ଜଣ ଲୋକ ହିଁ ଯାଇପାରିବେ। ଏଥର ନାମାଙ୍କନ ଓ ସତ୍ୟପାଠ ଦାଖଲ ଅନଲାଇନରେ ବି ହୋଇପାରିବ। ଏହାଛଡ଼ା ନାମାଙ୍କନ ଦାଖଲ ସମୟରେ ପ୍ରାର୍ଥୀଙ୍କ ସହିତ ମାତ୍ର 2 ଜଣ ହିଁ ଉପସ୍ଥିତ ରହିପାରିବେ। ପ୍ରଚାର ସମୟରେ ହାତ ମିଳାଇବାକୁ ମିଳିବ ନାହିଁ ଅନୁମତି। ଏଥର ମୁଖ୍ୟତଃ ଭର୍ଚୁଆଲ ମାଧ୍ୟମରେ ହେବ ପ୍ରଚାର କାର୍ଯ୍ୟ। ଛୋଟ ରାଲି ପାଇଁ ଅନୁମତି ଦେଇପାରିବେ ସ୍ଥାନୀୟ ଜିଲ୍ଲାପାଳ। ଛୋଟ ରାଲି ପାଇଁ ସମୟ ସ୍ଥାନ ଜିଲ୍ଲାପାଳ ହିଁ ସ୍ଥିର କରିବେ। ଆପଣଙ୍କୁ କହି ରଖୁଛୁ, 2015ରେ ଅନୁଷ୍ଠିତ ବିହାରର ପୂର୍ବ ବିଧାନସଭା ନିର୍ବାଚନରେ ନୀତିଶ କୁମାରଙ୍କ ଜେଡିୟୁ ଓ ଲାଲୁ ପ୍ରସାଦ ଯାଦବଙ୍କ ଆରଜେଡି ସାଙ୍ଗ ହୋଇ ନିର୍ବାଚନ ଲଢ଼ିଥିଲେ, ଆଉ ସରକାର କରିଥିଲା ମହାଗଠବନ୍ଧନ। କିନ୍ତୁ 2 ବର୍ଷ ପରେ ହିଁ ନୀତିଶ କୁମାର ଲାଲୁଙ୍କୁ ଛାଡ଼ି ବିଜେପିର ହାତ ଧରିଲେ। ଏଥର ନିର୍ବାଚନରେ ଜେଡିୟୁ, ବିଜେପି, ଲୋକ ଜନଶକ୍ତି ପାର୍ଟି, ହମ୍ ଆଦି ଏନଡିଏ ମେଣ୍ଟରେ ଥିବା ବେଳେ ମହାଗଠବନ୍ଧନରେ ଆରଜେଡି, କଂଗ୍ରେସ, ସିପିଆଇ ହେଉଛନ୍ତି ପ୍ରମୁଖ ଦଳ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।